ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ିବା ପରେ ବୟଫ୍ରେଣ୍ଡଙ୍କ ସହ ଓଡ଼ିଶା ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି। ତାହେଲେ ଫ୍ରେଣ୍ଡସ୍, ଇତି କ'ଣ ପାଇଁ ଓଡ଼ିଶା ଛାଡ଼ିଲେ ଆଉ ତାଙ୍କ ବୟଫ୍ରେଣ୍ଡଙ୍କ ସହ ସେ କେଉଁ ଜାଗା ବୁଲୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହେବାରୁ ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି ଆଉ ସେ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଗଲେଣି। ତ ସୁସ୍ଥ ହେବା ପରେ ନିଜ ବୟଫ୍ରେଣ୍ଡ ସଞ୍ଜୟଙ୍କ ସହିତ ନିଜର ବାର୍ଥଡେ ସେଲିବ୍ରେସନ କରିଥିବାର ନଜରରେ ଆସିଛନ୍ତି। ତ ଏବେ ଇତି ତାଙ୍କ ବୟଫ୍ରେଣ୍ଡ ସଞ୍ଜୟଙ୍କ ସହିତ ଓଡ଼ିଶା ବାହାରେ ବୁଲାବୁଲି କରୁଥିବାର ନଜରରେ ଆସିଛନ୍ତି ଏବଂ ତାଙ୍କର ଏକ ନୂଆ ସିରିଏଲ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆଗାମୀ ଦିନମାନଙ୍କରେ ଆସିବାକୁ ଥିବା ଇତିଙ୍କର ନୂଆ ସିରିଏଲ ବିଷୟରେ କିଛି ଅପଡେଟ୍ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏବଂ ଓଡ଼ିଶା ବାହାରେ ବୟଫ୍ରେଣ୍ଡ ସଞ୍ଜୟଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଇତି। ତ ଏହାର କିଛି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତି ଏବଂ ସଞ୍ଜୟଙ୍କ ଯୋଡ଼ି ଭଲ ଲାଗୁଛି ନା ଇତି ଏବଂ ଆରବଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।